ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଣାମ ଓଡିଶାରେ ଆଜି ଜଣେ ଖାସ୍ ଅତିଥି ଅଛନ୍ତି, ଆଉ ଯାହାକୁ ଆପଣ ଜାଣିଛନ୍ତି, ସାରା ଓଡ଼ିଶାର ସେ ଗର୍ବ। ତାଙ୍କ ସହିତ ଆମେ କଥା ହେବା। ଇତିହାସର ଆଇନ ରହିଛି, ଅନୁଚିନ୍ତା ଅଛି ଆଉ ବିଶେଷ ଜନ୍ମଦିନ ମଧ୍ୟ ଅଛି। ତାହେଲେ ଡେରି ନକରି ଆରମ୍ଭ କରିବା ଚାଲନ୍ତୁ ପ୍ରଣାମ ଓଡିଶା।
ପ୍ରଣାମ ଓଡିଶା।
ତେବେ ଆମ ସହିତ ଅଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ତେବେ ବିଲକୁଲ ଡେରି କରିବାନି, ତାଙ୍କୁ ଆମେ ସିଧାସଳଖ welcome କରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡିଶାକୁ। ଆଜ୍ଞା, ବର୍ତ୍ତମାନ ଆପଣ ଜାଣିଛନ୍ତି ଲକଡାଉନ ସବୁଠି, ବର୍ତ୍ତମାନ ସମସ୍ତେ ଘରେ ହିଁ ରହୁଛନ୍ତି। କରୋନାର ପ୍ରଭାବ ବର୍ତ୍ତମାନ ସବୁଠି ଦେଖିବାକୁ ମିଳୁଛି। ଗୋଟେ ପ୍ରକାର ଆମେ କହିପାରିବା ଆପଣଙ୍କର ଯାତ୍ରା ମଧ୍ୟ ଏବେ ଏକ ପ୍ରକାର ବନ୍ଦ ରହିଛି। କେମିତି କ'ଣ ଏବେ ଚାଲିଛି ଆପଣଙ୍କ ଜୀବନ?
ଜୀବନ ତ କିଛି ମାତ୍ରାରେ ଭଲ ଲାଗୁଛି, କାରଣ ଜୀବନରେ କେବେ ଛୁଟି ମିଳିନଥିଲା। 42 ବର୍ଷ ଜୀବନ ଯାପନ ଭିତରେ ମୋର କୌଣସି ଦିନ ଅଫ୍ ନଥାଏ। ସବୁଦିନ ରାତିରେ ମୁଁ ଅଭିନୟ କରେ। ବାପା ମା ବୃଦ୍ଧ ବୃଦ୍ଧା, ଏତିକି ସୁଯୋଗ ମିଳିଛି ବାପା ମାଙ୍କର ସେବା କରିବାର ସୁଯୋଗ, ଯେଉଁଟା ବଡ଼ ପୁଅ ହିସାବରେ ଯେଉଁଟା ଆବଶ୍ୟକ ଥିଲା। ସେକେଣ୍ଡ ହେଲା ଯେଉଁଟାକି ଆମର ବୃତ୍ତି, ଯେଉଁଟା ଆମର ପେଟ ପାଟଣା, ସେଇଟା ବନ୍ଦ ହେଇଯାଇଛି। ଜଣେ କଳାକାର ହିଁ ବୁଝେ ମଞ୍ଚ ବିନା ବଞ୍ଚିବା କେଡ଼େ କଷ୍ଟ। ସେ କଷ୍ଟଟାକୁ ବି ଅନୁଭବ କରିବାକୁ ପଡ଼ୁଛି। କରୋନା ଗୋଟେ ସମସ୍ତଙ୍କୁ ଭୟଭୀତ କରିଦେଲା ଭିତରେ ଆମେ ବି ଆତଙ୍କିତ ହୋଇପଡ଼ିଥିଲୁ। ଆମ ମଞ୍ଚ ହଜେଇ ନେଇଥିଲା କରୋନା, ହଜିଯାଇଛି ଏବେ ସୁଦ୍ଧା, କେଉଁଦିନ ଆସିବ ତାର କି ବି ଠିକ୍ ଠିକଣା ନାହିଁ।
ଆପଣଙ୍କ ଡିମାଣ୍ଡ କ'ଣ ରହିଛି ଦୈତାରୀ ଭାଇ?
ଡିମାଣ୍ଡ ରହିଛି ଯେଉଁମାନେ ସ୍ୱଳ୍ପ ଦରମାକାରୀ ଯେଉଁ କଳାକାର କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟରେ ରହିଛନ୍ତି, ଲାଇଟ୍, ସାଉଣ୍ଡ ଆଉ ଚେୟାର ବହିବା ଲୋକ, ଟେଣ୍ଟ ବାନ୍ଧିବା ଲୋକ, ଏମାନେ ସବୁ ତାରି ଉପରେ ପ୍ରତିପୋଷଣ କରୁଥିଲେ। ସେମାନଙ୍କର ଅବସ୍ଥା ଭାରି ଦୟନୀୟ ଅବସ୍ଥାରେ ଅଛନ୍ତି ସେମାନେ। ସ୍ୱଳ୍ପ ଦରମା ସେମାନଙ୍କର, କେମିତି ସେମାନଙ୍କର ସଂସାର ଚଳିବେ ସେଇଟା ହିଁ। କେବେ ପୁଣି ମଞ୍ଚ ଖୋଲିବ, କେବେ ପୁଣି ସେମାନେ ତାଙ୍କ କାର୍ଯ୍ୟ ଫେରି ପାଇବେ, ଏଇଥିପାଇଁ ବଡ଼ ଚିନ୍ତା। ସେଇଟା କେମିତି ହେଇପାରିବ, ସେ ସଂସାର ସେମାନେ କେମିତି ଚଳିବେ? ବର୍ତ୍ତମାନ ସେ ତ ଆଉ କେଉଁଠି ଯାଇକି ମୂଲ ଲାଗିପାରିବେନି। ଜଣେ ଡ୍ୟାନ୍ସର ସେ କ'ଣ କେଉଁଠି ଯାଇକି ମୂଲ ଲାଗିପାରିବ ନା କେଉଁଠି ବିଜନେସ୍ କରିପାରିବ? ତଥାପି ଅନେକ କଳାକାର ବି ଆପଣେଇ ନେଲେଣି, ନହେଲେ ପେଟ ପିଲାମାନଙ୍କୁ ଦାନ ତ ଦେବେ ନା। ଅଛି ନଜିର ବର୍ତ୍ତମାନ ବି ସୁଦ୍ଧା ଆମ ପାଖରେ ଅଛି। କିଏ ଅଣ୍ଡା ନେଇକି ଝୁଡ଼ିରେ ନେଇକି ବିକିଲାଣି, କିଏ ବାଡ଼ିରେ ଚାଷ କରୁଛି।
ସରକାର ଆପଣ ଗୋଟେ ବିଚାର କରିବା ପାଇଁ ଆପଣ ମଧ୍ୟ ଦାବି ଉଠାଉଛନ୍ତି, କିନ୍ତୁ ଦୈତାରୀ ଭାଇ, ଆଉ ଗୋଟେ କଥା କି ବର୍ତ୍ତମାନ କରୋନାର ସମୟ, ଯେତେ ଲୋକମାନେ ମାନିବେ ଲକଡାଉନର ନିୟମ ହୁଏତ ସୁଧୁରିବ ସ୍ଥିତି, ତାପରେ ପୁଣି ସବୁକିଛି ସ୍ୱାଭାବିକ ହେବ। ଦୈତାରୀ ଭାଇ ବି ହୁଏତ ଇଏ ଆପଣଙ୍କ ଯାହା ଡିମାଣ୍ଡ ଥିଲା, ଦାବି ଥିଲା, ଆମେ ତା ବିଷୟରେ କଥା ହେଲେ, କିନ୍ତୁ ଏବେ ମଧ୍ୟ ଆପଣଙ୍କୁ ନେଇ ଲୋକଙ୍କର ପ୍ରବଳ ଉତ୍କଣ୍ଠା। ଏତେ 42 ବର୍ଷ ଜୀବନ, 4 ଦଶନ୍ଧି ହେଇଗଲାଣି, ଦୈତାରୀ ପଣ୍ଡା ନାଁ ଶୁଣିଲେ ଲୋକମାନେ ଏବେ ବି ଉତ୍ସାହିତ ହୁଅନ୍ତି। ଏବେ ମଧ୍ୟ ସେ ଡାଇଲଗ୍ କଥା ଆପଣଙ୍କୁ କହୁଥିବେ, ଅନୁରୋଧ କରିଥିବେ, କୁହନ୍ତୁ କୁହନ୍ତୁ ସେ ଡାଇଲଗ୍ କୁହନ୍ତୁ, ଆମେ କଥା ହେବା, କିନ୍ତୁ ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ ଟିକେ ନଜର ପକାଇବା। ଦୈତାରୀ ଭାଇ, ବେକାରୀ ସମସ୍ୟା ଦୂର କରିବା ପାଇଁ ଆପଣ ଆସିଲେ, ଯାତ୍ରାରେ ଆସିଲେ। 7 ପୁଅ ଆପଣ ଥିଲେ, 7 ଭାଇ ଯଦି ଆମେ କହିବା, ବାପାଙ୍କର 7 ପୁଅ 7 ଭାଇ ଆପଣ। ପ୍ରଥମେ କୁହନ୍ତୁ ସେ 4 ବର୍ଷ କେଉଁ ସଂଘର୍ଷ ଥିଲା? ଯାତ୍ରା ପାଟିରେ ମଧ୍ୟ ଆପଣ ପଇସା ପାଉନଥିଲେ, ସେ ସଂଘର୍ଷ କେତେ କଷ୍ଟ ଥିଲା ଆପଣଙ୍କୁ?
ଖାଇବାକୁ ମିଳେନି ସବୁଦିନ।
ଏଇଟା କେହି ବିଶ୍ୱାସ କରିବେନି, ଆପଣ କହିଲେ ମଧ୍ୟ କେହି ବିଶ୍ୱାସ କରିବେନି କି ଦୈତାରୀ ପଣ୍ଡା ଦିନେ ନ ଖାଇ ନ ପିଇ ମଧ୍ୟ ଯାତ୍ରା ପାଟିରେ ସଂଘର୍ଷ କରିଛନ୍ତି 4 ବର୍ଷ।
କାଠ ଚୋରି କରି ଆଣୁ, ସକାଳେ ନାଲି ଚା ଟିକେ ପିଉ, ଚିନି ନଥାଏ, ଶୁଖିଲା ରୁଟି ବି ଖଣ୍ଡେ ମିଳିବା ପାଇଁ ପଇସା ତ ଦୂରର କଥା। ଘରୁ ଏକ ପ୍ରକାର ତେଜପୁତ୍ର ଭାବରେ ଥିଲି। ବାପା ସେ ବାରମ୍ବାର ମନେ କରୁଥିଲେ କାହିଁକି ସେ ଯାତ୍ରା, ସେତେବେଳେ ସାଧାରଣ କଥାରେ ଆକାଡ଼ା କାନ୍ଥଡ଼ା ଏମିତି ଥିଲା। ଏମିତି ଘରୋଇ ଘରେ ଘରୋଇ କଳି ଲାଗିଲେ ଗାଁ ଘର ଘର ଭିତରେ ଅତି ତିର୍ଯକ ଭାବରେ ମାଆକୁ କହୁଥିଲେ, ତୋ ପୁଅଟା ଯାତ୍ରା ପଟରେ ଯାଇକି ନାଚୁଛି। ମ୍ୟାରେଜ୍ କରିକି ଆସିଥିଲି ମୁଁ।
ଆପଣ ତ 18-20 ବର୍ଷରେ ମ୍ୟାରେଜ୍ ମଧ୍ୟ କରିଥିଲେ, କମ୍ ବୟସରେ। କିନ୍ତୁ ଆପଣଙ୍କ ତ ସ୍ୱପ୍ନ ନଥିଲା ଯାତ୍ରାରେ ଆସିବା ପାଇଁ, କେବଳ ବେକାର ଥିଲେ ବୋଲି ହଁ ଗୋଟେ କିଛି କମେଇବା ପାଇଁ ପଶି ଯାଇଥିଲେ ଆପଣ।
ଇଚ୍ଛା ନୁହେଁ, ଏଟା ଗୋଟେ ଆକର୍ଷଣ ଥିଲା, ସ୍ୱପ୍ନ ବି ନଥିଲା। ମୁଁ ଜଣେ କଳାକାର ବି। ମୁଁ ଇଭିନ୍ ଯେପରି ତାରିଣୀ ଗଣନାଟ୍ୟ, ମୁଁ 10 ବର୍ଷ ପର୍ଯ୍ୟନ୍ତ ନିଜକୁ ନିଜେ ପଚାରେ ସମସ୍ତଙ୍କୁ, ମୁଁ ଏଥିରେ ଯାଇକି ବଞ୍ଚିପାରିବି?
ପଇସା ରୋଜଗାର କରିପାରିବି? ଦେଖ, ଚେଷ୍ଟା କରେ। ସବୁବେଳେ ଏଇ କୋଶ୍ଚିନ୍ଟା ମୋ ମନ ଭିତରେ, ମୁଁ ଏଥିରେ ବଞ୍ଚିପାରିବି? ତ ପଇସା ନାହିଁ, ଖାଇବାକୁ ମିଳୁନି। ବିଭିନ୍ନ ଥର ଗୋଟେ ପାର୍ଟିରେ ଆମେ ଥିଲୁ, ସେ ନେଇଗଲା ସମ୍ବଲପୁର ଫମ୍ବଲପୁର, ସେଠୁ ଆସିବା ପାଇଁ ବି କଷ୍ଟ ହେଇଗଲା। ଆସିକି 3-4 ଦିନ ଆମେ ରହିଲୁ। ଚଢ଼ିବୁ, ଟିକେଟ୍ ଫିକେଟ୍ କରିବୁନି, ଟ୍ରେନ୍ରେ ଚଢ଼ିବୁ, ସେ ଆମକୁ କେଉଁଠି ଓହ୍ଲେଇ ଦେଇଯିବ, ଗୋଟେ ଜିନିଷପତ୍ର ବିକି ତାକୁ ପଇସା ଦେବୁ, ମାଇକ୍ ସେଟ୍ଟା ବିକି ଦେବୁ।
ତ ଶ୍ରୀଯୁକ୍ତ ପଣ୍ଡା, ଆମେ କହିପାରିବା ଅନେକ ସଂଘର୍ଷକୁ ଆପଣ ଅତି ନିକଟରୁ ବି ଦେଖିଛନ୍ତି। ସେ ସଂଘର୍ଷକୁ ଅତିକ୍ରମ କରି ଆଜି ଆପଣ ଏହି ସ୍ତରରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣଙ୍କୁ ଯଦି କୁହାଯାଏ ଯାତ୍ରା ଜଗତର ଟାଇଗର ଯଦି ଆମେ କହିବା, ସମସ୍ତେ ଆପଣଙ୍କୁ ହିଁ ଚିହ୍ନନ୍ତି। ସେ ପୁରୁଣା ସ୍ମୃତି ଏବେ ବି ଯେତେବେଳେ ଆପଣଙ୍କୁ ମନେ ପଡ଼େ, କଷ୍ଟ ଲାଗେ?
କଷ୍ଟ ଲାଗେନି। ଗୋଟେ କାହିଁକି କଷ୍ଟ ଲାଗିବ?
କଷ୍ଟ ଲାଗେନି?
ଆମେ ତ ଅତିକ୍ରମ କରିଦେଇଛେ, ଖୁସି ଲାଗେ।
ହୁଁ
ଏମିତି ଜୀବନ ପୁଣି ଏମିତି ଆସିକି ପହଞ୍ଚିପାରେ, ଏବେ ସ୍ୱପ୍ନାତୀତ, ଏଇଟା ସ୍ୱପ୍ନର ବାହାରେ କଥା।
ହୁଁ।
କଷ୍ଟ କାହିଁକି ଲାଗିବ? ଏଟା ତ
ସେ କଥା ଏବେ ବି ମନେ ପକେଇ କେବେ କେବେ ଆପଣ କାନ୍ଦିଛନ୍ତି?
ଅନେକ ଟାଇମ୍ରେ।
ଅନେକ ଟାଇମରେ।
ନିରୋଳାରେ କାନ୍ଦେ। ଏମିତି କାନ୍ଦିଲେ ପାଗଳ ବୋଲି କହିବେ ଲୋକ, କେହି ଦେଖନ୍ତିନି ସେ କାନ୍ଦଟା। ସେ କଥା ମନେ ପଡ଼ିଲେ, ମୋ ମା ସହିତ ଏବେ କଥା ହେଉଥିଲି। ଏବେ ପରିବାର ସହିତ କଟିବା ପାଇଁ ସମୟ ମିଳିଛି, ବସିକି ଲୋ ମା, ଏଇ ଖରାବେଳେ ହେଇଥିବ, ଏଇ ଯେଉଁ ଧାନର ଯେଉଁ ଛୋଟ ଛୋଟ ଅଗାଡ଼ି ଗୁଡ଼ା ଯେଉଁଗୁଡ଼ା ବାହାରେ, ସେ ତାକୁ ଢେଙ୍କିରେ କୁଟିବୁ ଆମେ। କୁଟିଲେ ଗାଈ ଖାଇବ, ବଳଦ ଖାଇବ। ସେ ଖରାବେଳେ କୁଟୁଥିବୁ। ମୁଁ ଯାତ୍ରା ଦେଖିବାକୁ ଭାରି ଭଲ ପାଏ। ସେତେବେଳେ ଗାଁ ଯାତ୍ରା ସବୁ ହୁଏ। ଏମିତି ଢେଙ୍କି ପଡ଼ିକି ମୁଁ ଘୁମେଇ ପଡ଼ିଛି ଯାତ୍ରା ଦେଖି, ଢେଙ୍କି ପଡ଼ିକି ହାତ ଏବେ ବି ସେ ଚିହ୍ନ ଅଛି, ଢେଙ୍କି ପଡ଼ିଯାଇଥିଲା।
ଆଚ୍ଛା।
ବହୁତ ଦୁର୍ଦିନ ସେତେବେଳେ ତ, ବହୁତ ଦୁର୍ଦିନରେ ପ୍ରାୟ ସବୁ ଥିଲେ,
ମାନେ ଯାତ୍ରାରେ ଲୋକମାନେ ଆଦର କରୁଥିଲେ, ନାଁ ଥିଲା କିନ୍ତୁ ପଇସା ନଥିଲା। କିନ୍ତୁ ଆପଣଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଯେତେବେଳେ ଜିଅନ୍ତା ଶବ କଥା କହିଲେ।
ପଇସା ନଥିଲା। ଜିଅନ୍ତା ସବୁରେ
ସେତେବେଳେ ଆପଣ ଦେଖିବେ ସାମାଜିକ ବାର୍ତ୍ତାରେ ନା, ମାନେ ଦେଖିବେ ଯାତ୍ରାରେ ସେ ସାମାଜିକ ବାର୍ତ୍ତା ରହିଥିଲା, କିନ୍ତୁ ଆପଣଙ୍କ ସମୟରେ ସବୁ କିଛି ଚେଞ୍ଜ ହେଲା। ଗୋଟେ ପ୍ରଥମେ ଗୋଟେ ଆଣ୍ଟି ହିରୋ ଆସିଲେ ସାମ୍ନାକୁ, ଖଳନାୟକ ଆସିଲେ।
ଆଜ୍ଞା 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 ଆଜ୍ଞା।
ଆପଣ ସେଇ କଥା କୁହନ୍ତୁ। ଆଉ ମୋତେ ଆଶ୍ଚର୍ଯ୍ୟ ଲାଗେ, ଯାହାକୁ ଆମେ ଆଣ୍ଟି ହିରୋ କହୁ, ଯିଏ ଖଳନାୟକ ହେଇ ସାମ୍ନାକୁ ଆସେ, ସେ କିନ୍ତୁ ସମସ୍ତଙ୍କ ହୃଦୟରେ ନାୟକ କେମିତି?
ମଣିଷ ପଣିଆ,
ଚରିତ୍ର ଖଳନାୟକ, କିନ୍ତୁ ଆପଣ ସମସ୍ତଙ୍କ ହୃଦୟର ନାୟକ।
ମଣିଷ ପଣିଆଟା, ମଣିଷ ପଣିଆଟା ଅଲଗା, ଚରିତ୍ରଟା ଅଲଗା। ନାଟକର ଚରିତ୍ରଟା ଅଲଗା, ସାଧାରଣ ମଣିଷ ପଣିଆଟା ଅଲଗା। ଆମେ ତ ସବୁବେଳେ ଗଣମାଧ୍ୟମ ଭିତରେ ରହୁନା, ସବୁବେଳେ ଗହଳିରେ ରହୁ। ଭେଟନ୍ତି ସେମାନେ, ସେମାନେ ଭୟ କରନ୍ତି, କିନ୍ତୁ ଯେତେବେଳେ ମିଶିଯାଆନ୍ତି, ଏତିକି ବଢ଼ିଆ ଲୋକ, ଏତେ ବଢ଼ିଆ ଲୋକ। ବିଶେଷ କରି ବୁଢ଼ୀ ବୋହୂ, ଆମେ ସବୁ ଗାଁରେ ଘରେ ରହୁଥିବୁ, ଘର ଦେଇଥିବେ ଆମକୁ, ତାଙ୍କର ବାହାର ଘର ଗୋଟେ କେଉଁଠି ଥିବ। ଆଗରୁ ତ ଏବେ ଟିକେ ଷ୍ଟାଇଲ୍ ଚେଞ୍ଜ ହେଲାଣି, ନହେଲେ ଆମକୁ ଗୋଟେ ଅନାବନା ଯେମିତି କୁହନ୍ତି ଗୁହାଳ ଘରେ ରୁହନ୍ତି କଳାକାରମାନେ ଆଗରୁ, ସେ ଷ୍ଟାଇଲ୍ରେ ଥିଲା ଆଜ୍ଞା।
କିନ୍ତୁ ଦୈତାରୀ ପଣ୍ଡା ଜଣେ ଏମିତି ଜଣେ ବ୍ୟକ୍ତି, ବାଦଶାହ କେମିତି ହେଲେ?
ଶେଷରେ ଯାତ୍ରା ଜଗତର ବାଦଶାହ ମଧ୍ୟ ହେଇଗଲେ।
ମାନେ ଡାଇଲଗ ଡେଲିଭରି, ଆକ୍ଟିଂର ସେଇ ଯେଉଁ ପୁରା ଦମଦାର ଷ୍ଟାଇଲ କୋଉଠୁ ଶିଖିଲେ? କିଏ ଆପଣଙ୍କ ଗୁରୁ? ରଘୁନାଥ ପଣ୍ଡାଙ୍କ ଛଡ଼ା, ରଘୁନାଥ ପଣ୍ଡାଙ୍କୁ ଆପଣ ମାନନ୍ତି, କିନ୍ତୁ କୋଉଠୁ ଆପଣ ନିଜେ ନିଜେ ନିଜ
ଏଇଟା ଗୋଟେ ଐଶ୍ୱରିକ ଦାନ,
ନହେଲେ ହବନି।
ଗୋଟେ ପାୱାର ଗୋଟେ। ଯଦି ଆମେ ତାଙ୍କରି ଉପରେ ଧ୍ୟାନ ରଖିବା, ନିଶ୍ଚୟ ସେ ଗୋଟେ ସଫଳତାର ମନ୍ତ୍ର ନିଶ୍ଚୟ ଦେବେ। ସେ
ଶ୍ରୀଯୁକ୍ତ ପଣ୍ଡା, କେତେ ସାଧନା ପ୍ରକୃତିରେ କରିବାକୁ ପଡ଼େ, ସେଥିପାଇଁ ସାଧନା ନିହାତି ଦରକାର।
ପ୍ରଚଣ୍ଡ ସାଧନା, ପ୍ରଚଣ୍ଡ ସାଧନା ନହେଲେ କେବେ ଏ କଳା ଭଳି ଗୋଟେ ଜିନିଷକୁ ଆୟତ୍ତ କରିବା ବଡ଼ କଷ୍ଟ।
ହୁଁ ହୁଁ
ତାହେଲେ କେମିତି ଆରମ୍ଭ କଲେ? କାରଣ ଆପଣ ଆସିଥିଲେ ଟଙ୍କା ରୋଜଗାର କରିବା ପାଇଁ, ଟଙ୍କା 4 ବର୍ଷ ଯାଏ ମିଳିଲାନି, ନ ଖାଇ ନ ପିଇ ଉପାସ ରହିକି ମଧ୍ୟ ଆପଣ ଥିଲେ ସେ ପାର୍ଟିରେ।
ଆଜ୍ଞା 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 ଆଜ୍ଞା
କିନ୍ତୁ ଏଇ ଯେଉଁ ଆଗକୁ ବଢ଼ିବାର, ମାନେ ପ୍ରକୃତରେ ଜିଅନ୍ତା ଶବ ପରେ ପ୍ରେସର ବଢ଼ିଲା କି ଦୈତାରୀ ପଣ୍ଡା ଲୋକମାନେ ଭଲ ପାଇଲେ, ତାପରେ ଆରମ୍ଭ ହେଲା କି ଆହୁରି ନିଜକୁ ଭଲ କରିବି?
ଆଜ୍ଞା। ସେମାନେ ହଁ, ନିଶ୍ଚିତ ନିଶ୍ଚିତ
କାରଣ ସ୍କେଲ୍ ଆପଣ ଦେଖିବେ କି ହାଇ ସ୍କେଲ୍, ଗୋଟେ ସ୍କେଲ୍ ଥିବ, ତାପରେ ଆଉ ଗୋଟେ ସ୍କେଲ୍, ତାପରେ ଆଉ ଗୋଟେ ସ୍କେଲ୍, ମାନେ ଟୋନ୍ ଆପଣଙ୍କ ସେମିତି ଚେଞ୍ଜ କରିବାକୁ ପଡ଼ିବ।
ଆଜ୍ଞା, ଗୋଟେ ସ୍କେଲ୍ ଥିବ ଆଜ୍ଞା।
କେମିତି କୋଉଠୁ ଷ୍ଟାର୍ଟ ହେଲା?
ଏଇଟା ତ ଗୁରୁମାନଙ୍କର ସେତେବେଳେ ଆମର ଯେଉଁ ଆଖଡ଼ା ଶାଳ ଥିଲା, ସେତେବେଳେ ଆଖଡ଼ା ଶାଳରେ ଶିକ୍ଷା ଦିଆଯାଏ। ଉଦାରା ମୁଦାରା ତାରା, କେଉଁଟା ପେଟରୁ କହିବ, କେଉଁଟା ଛାତିରୁ କହିବ, କେଉଁଟା ତାଳୁରୁ କହିବ, ଏଇଗୁଡ଼ା ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିଲା।
ଆଚ୍ଛା। ହୁଁ
ଚାଲିବା ସବୁ ସେତେବେଳେ ଶିଖା। ଆଉ ବର୍ତ୍ତମାନ ସେସବୁ ଶିକ୍ଷା, ସେ ଶିକ୍ଷା ବର୍ତ୍ତମାନ ଆଉ ନାହିଁ। ଯାତ୍ରାର ଯେଉଁ ଶିକ୍ଷାଟା, ଏଇଟା ଗୋଟେ ସ୍ୱତନ୍ତ୍ର। ଏଇଟା ଫିଲ୍ମ ଆର୍ଟିଷ୍ଟ କୁହନ୍ତୁ, ସିରିଏଲ୍ ଆର୍ଟିଷ୍ଟ କୁହନ୍ତୁ, ମଞ୍ଚରେ ଯେଉଁ ଶିକ୍ଷାଟା, ଏଇଟା ଗୋଟେ ସ୍ୱତନ୍ତ୍ର ଶିକ୍ଷା।
ଓକେ। ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ ଫିଲ୍ମ ଆଉ ସିରିଏଲ କଥା ମଧ୍ୟ କହିଲେ, ଆପଣ ବଡ଼ ପରଦାରେ ମଧ୍ୟ ନଜର ଆସିଛନ୍ତି, ଯାତ୍ରା ଜଗତରେ ମଧ୍ୟ ଆପଣ ତ ଆମେ ଯେମିତି କହୁଥିଲେ କି ବାଦଶାହ କହିଲେ ମଧ୍ୟ କିଛି କମ୍ ହେବନି, ଟାଇଗର ଆପଣଙ୍କୁ କୁହାଯାଏ ଯାତ୍ରା ଜଗତର।
ଆଜ୍ଞା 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 ଆଜ୍ଞା।
ଆଉ ଫିଲ୍ମରେ ଆଉ ଯାତ୍ରାରେ ଆପଣ କ'ଣ ତଫାତ ଦେଖିଛନ୍ତି?
ବହୁତ ତଫାତ ଆଜ୍ଞା, ବହୁତ ତଫାତ।
ବହୁତ ତଫାତ। ହୁଁ।
ଅଭିନୟ ଗୋଟିଏ ସେଠି।
କିନ୍ତୁ ଯାତ୍ରା ଜଗତରୁ ଫିଲ୍ମ ପାଇଁ କେମିତି କ'ଣ ଅଫର ଆପଣଙ୍କୁ ମିଳିଲା?
ସେମାନେ ଦେଖିଲେ ଯେତେବେଳେ ଆମେ ନେଲେ ଆମର ଯଦି ଯାତ୍ରାରୁ ନେବା, ଆମର ଗୋଟେ ଭଲ ଚାହିଦା ଆସିବ, ଫିଲ୍ମର ଚାହିଦା ଆସିବ, ଏଇ ଦୃଷ୍ଟିରୁ ସେମାନେ ବୁକ୍ କରିଥିଲେ। ମୋର ବି ଗୋଟେ ଅଭିଳାଷ ଥିଲା, ମୁଁ ସବୁବେଳେ ବି କହେ ଯେ ଏଇ ସୁଯୋଗଟା କାହିଁକି ଦିଆଯିବନି? ଯେମିତି ଫିଲ୍ମ ଆର୍ଟିଷ୍ଟ ମାନେ ଯାଇକି ବର୍ତ୍ତମାନ ଯାତ୍ରାରେ କରୁଛନ୍ତି, ସିରିଏଲ୍ ଆର୍ଟିଷ୍ଟ ମାନେ, ସେମିତି ଯାତ୍ରା ଆର୍ଟିଷ୍ଟମାନଙ୍କୁ ଫିଲ୍ମରେ ଚାନ୍ସ ଦେବା ଉଚିତ, ସିରିଏଲରେ।
କିନ୍ତୁ ଆପଣଙ୍କ ତ ଗୋଟେ ଡାୟଲଗ୍ ଥିଲା, "I am very much okay with Jatra party." ଆପଣ ମଧ୍ୟ କହିଥିଲେ ଏଇଟା କି ଆପଣ କହିଲେ ଯାତ୍ରା ପାର୍ଟିରେ ମୁଁ ଠିକ୍ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ରାଇମୋହନଙ୍କର ଯେଉଁ ଗୋଟେ କ୍ୟାରେକ୍ଟର ଆସିଲା, ଆପଣ ରାଇମୋହନ କରିଥିଲେ ସେ କ୍ୟାରେକ୍ଟର, ଆପଣ କରିନଥିଲେ କାହିଁକି?
ଆଜ୍ଞା। ହଁ, କରିନଥିଲି।
ତା ପରବର୍ତ୍ତୀ ସମୟରେ ଫିଲ୍ କଲେ କି ଆମେ ଆସିବା କଥା?
ନା, ସେତେବେଳେ ମୁଁ ସମୟ ଦେଇପାରିନଥିଲି। ସେତେବେଳେ ମୁଁ ସମୟ ଦେଇପାରିନଥିଲି। ସେତେବେଳେ ଏଇ ମୋବାଇଲ ସିଷ୍ଟମ୍ ନଥିଲା, ସେତେବେଳେ ମୋବାଇଲ ସିଷ୍ଟମ୍ ଆସିନଥିଲା।
ଡାଇରେକ୍ଟ ଯାତ୍ରା ପାର୍ଟିର ମାଲିକମାନଙ୍କୁ ଆସୁଥିବ, ସେମାନଙ୍କୁ କୁହାଉଥିବେ, ଜଣେଇ ନଥିଲେ।
ହଁ, ସେମାନେ ଆମକୁ ଜଣେଇ ନଥିଲେ। ହଁ, ଜଣେଇ ନଥିଲେ, ମୋତେ ଜଣେଇ ନଥିଲେ।
ହୁଁ।
ସେମାନେ ଚାହୁଁନଥିଲେ ଏମାନେ ଫିଲ୍ମରେ ପରଦାରେ ଦେଖାନ୍ତୁ ସେମାନେ।
ତ ଶ୍ରୀଯୁକ୍ତ ପଣ୍ଡା, ଆମେ କହିପାରିବା ଆପଣ ସେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କଲେ, ଯେତେବେଳେ ଆପଣ ନିଜେ କହୁଛନ୍ତି କି ଫିଲ୍ମ ଜଗତର ଷ୍ଟାର ମାନେ ଯାତ୍ରାରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଯାତ୍ରାର ମଧ୍ୟ କିଛି କଳାକାର ଫିଲ୍ମରେ ଏଣ୍ଟ୍ରି କରିବାଟା ଆପଣଙ୍କ ଠାରୁ ସେ ଟ୍ରେଣ୍ଡ ଆରମ୍ଭ ହେଲା।
ନା, ମୋ ପୂର୍ବରୁ ଆସିଥିଲେ।
ତା ପୂର୍ବରୁ ଆସିଥିଲେ ମଧ୍ୟ, ବହୁତ ଜଣ ଆସିଛନ୍ତି,
ଆସିଥିଲେ।
ହୁଁ
ଇଭିନ୍ ଆମର ଜଣେ ଗୁରୁ ଥିଲେ, ଆମର ଜଣେ ଗୁରୁ ଥିଲେ ଶ୍ୟାମସୁନ୍ଦର ମହାପାତ୍ର, ତାଙ୍କୁ ନାଟ୍ୟ ସମ୍ରାଟ ବୋଲି କୁହାଯାଉଥିଲା।
ମାନେ ରାଇମୋହନ ବି କରିଛନ୍ତି, ସମସ୍ତେ କରିଛନ୍ତି।
ସେମାନେ ନାଟକ ଲେଖିଥିଲେ, ସେ ଗ୍ରେଟ୍ ଗ୍ରେଟ୍ ଆର୍ଟିଷ୍ଟ।
ହୁଁ।
ସେତେବେଳେ ସେ ଆସିଥିଲେ, କିନ୍ତୁ ତାଙ୍କ ଭିତରେ ଟିକେ ଫିଲିଙ୍ଗସ୍ ଭାବ ରହିଲା, ତାଙ୍କୁ ସେ ସ୍କୋପ୍ ଦିଆହେଲା। ମୁଁ ଏଇ ଯେଉଁ ମୋର ଫିଲ୍ମ ଦୁଇଟା ଦେଖିଲି, ଅନ୍ୟମାନଙ୍କୁ ଯେମିତି ଆମେ ତ ଆଉ କ୍ୟାମେରାର ସବୁ କଥାଟା ଜାଣିନି, ଯେଉଁଟା ମୁହଁ ଫୋକସ୍ କରିବ, ଏଠି ମୁହଁଟା ଉପରେ ଫୋକସ୍ କଲା କି ଏଠି ଟୋଟାଲ୍ ବଡି ଉପରେ, ସେମାନେ ଜାଣି ନେଉଛନ୍ତି, ଇଭିନ୍ କଥାବାର୍ତ୍ତା କରୁ, କିନ୍ତୁ ଆମକୁ ସେ ସ୍କୋପ୍ଟା ଦେଉନାହାନ୍ତି ଯେ ଆପଣ ବର୍ତ୍ତମାନ ଆଇ ଉପରେ, ଆପଣ ଆଖି ଉପରେ, ଆପଣ ଆଖି ଆଜି ଡିଷ୍ଟାନ୍ସରେ ଆପଣ ଅଛନ୍ତି, କ୍ଲୋଜ୍ରେ ଅଛନ୍ତି, ଏଗୁଡ଼ା ସବୁ ବିଭିନ୍ନ ଷ୍ଟାଇଲ୍ ରହିଛି ନା।
ତାପରେ ଆପଣମାନେ ଇନଷ୍ଟାଣ୍ଟଲି ଲୋକଙ୍କ ଭଲ ପାଇବା ପାଇଯାଆନ୍ତି, ଜଣା ପଡ଼ିଯାଏ ଆପଣଙ୍କ ସାମ୍ନାରେ କିଭଳି ଦର୍ଶକ ଆପଣଙ୍କୁ ରିଆକ୍ସନ୍ ଦେଉଛନ୍ତି।
ଆଜ୍ଞା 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 ଆଜ୍ଞା
ଦୈତାରୀ ଭାଇ, ଆଉ ଗୋଟେ କଥା, ଆପଣ ଯେତେବେଳେ କହିଲେ କି ବାପା ମାନେ ପସନ୍ଦ କରୁନଥିଲେ ଆପଣଙ୍କୁ, ଯେତେବେଳେ ଲୋକମାନେ ବହୁତ ଭଲ ପାଇଥିଲେ, ବାପା କେବେ ଭଲ ପାଇଛନ୍ତି?
ଆଜ୍ଞା।
ଆପଣ ଗୋଟେ କଥା କହିଛନ୍ତି, ବାପା ସବୁ ଯାତ୍ରା ପାର୍ଟି ମାଲିକକୁ ଚିହ୍ନନ୍ତି, ଆଉ କିଏ ଏତେ କ୍ଲୋଜ୍ ନାହିଁ, ଆପଣଙ୍କ ବାପା ବହୁତ କ୍ଲୋଜ୍। କେବେ ବାପାଙ୍କ ସହିତ ଆପଣଙ୍କ ସମ୍ପର୍କ, କେବେ ପ୍ରଶଂସା କରିବା କଥା ଆମ ସହିତ ସେୟାର କରିବେ?
ମୋ ବାପା ମୋର ପ୍ରଶଂସା କେବେ ଶୁଣିନି। ଏବେ ମୁଁ ସକାଳୁ ଯିବି, ଶୋଇଥିବେ, ଏଇ ଯେଉଁ 2 ମାସ 3 ମାସ ସକାଳୁ ଯିବି, ମେସେଜ୍ କରିବି, ମେସେଜ୍ କଲେ ବାପା ଉଠିବେ। ମୁଁ ନଗଲା ପର୍ଯ୍ୟନ୍ତ କେଉଁଦିନ ଫୁଲ ତୋଳୁ ତୋଳୁ ମୁଁ 3:30 4 ଉଠି ପଡ଼େ। 4 ଉଠି ପଡ଼ିକି ନିଜର ନିତ୍ୟକର୍ମ ସାରିଦିଏ, ଗାଧାଏନି, ଫୁଲ ତୋଳେ। ବାଟରେ ପଡ଼େ ଆମର 2 ଜଣ VIP ଲୋକ ରହୁଛନ୍ତି, ଆମ BDO, block development officer, ତହସିଲଦାର ବାଟରେ ପଡ଼େ, ଜଣେ ଭବାନୀପାଟଣା ଆଉ ଜଣେ ଆମର ଏଇ ବାଲିଅନ୍ତା। ମୁଁ ଜାଣିନଥିଲି ସେମାନେ ଏଇଠି ରହୁଛନ୍ତି। ଆମେ ତ ଗାଁକୁ ଯାଉନି, ଆମେ କେଉଁ ଅଫିସ୍ ନାହିଁ କି କେଉଁ ବ୍ଲକ୍ ଯିବାନି। ସେ ଡାକିଲେ, ପଣ୍ଡା ଆଉ ଆପଣଙ୍କ ଘରେ? ଆଜ୍ଞା। ଯାହା ହଉ, ଏମିତି ମୁଁ ତାଙ୍କୁ ଫୁଲ ଟିକେ ଟିକେ ଦେଇ ସକାଳୁ ଦେଇ ଆସେ। ଆସିକି ପହଞ୍ଚିବି, ଯେତେ ଲେଟ୍ ହେଲେ ବି ବାପା ଶୋଇଥିବେ, ଖାଲି ବୁଢ଼ା ଆସିଲାଣି ନା ନାହିଁ, ଆସିଲେ ମେସେଜ୍ କରିବ, ତ ମେସେଜ୍ କରିବ, ବାପା ଉଠିବେ। ତଥାପି ମୋ ବାପା ଭାରି ଭାରି ମାନେ ଦୁର୍ଭାଷା ଭଳି ଲୋକ, ଏତେ ଜିଦ୍ ଖୋର। ମାନେ ଏବେ ପୁରା ମୁଁ କେସ୍ ମୋ ବାପାକୁ ଝୁକି ମାରିଛନ୍ତି। ବାପାର 82 83 ବର୍ଷ, ମାଆର 76 80 ପାଖାପାଖି। ବାପାକୁ ଧରିକି ମାରିଛନ୍ତି। ମୁଁ ଗଲାବେଳକୁ ମା ତ ବାପା ମୋତେ ମାରିଛନ୍ତି, ମାନେ ଏବେ ଏମିତି।
ତ ବାପାଙ୍କୁ ବହୁତ ଟିକେ ମନେଇବାକୁ ପଡ଼େ।
ହଁ, ମନେ ପଡ଼େ ଟିକେ ଗେଲ କରିଦେଲେ ବାପା।
ଓକେ।
ମୁଁ ବହୁତ ଭୟ କରେ ବାପା, ଏବେ ବି ବାପାକୁ ବିରାଟ ଭୟ।
ମାନେ ଆପଣଙ୍କୁ ଆଣ୍ଟି ହିରୋଙ୍କୁ ଦେଖି ଦୁନିଆ ଭୟ କରେ, କିନ୍ତୁ ସୋନାଲି ଆପଣ ବାପାଙ୍କୁ ଭୟ କରନ୍ତି। କିନ୍ତୁ ଆପଣଙ୍କ ଭିତରେ ଗୋଟେ ସରଳ ମଣିଷ ଅଛନ୍ତି, କାରଣ ଯେଉଁ କଥା କୁହାଯାଏନି ଆପଣ ସେଇ କଥା ମଧ୍ୟ ସେୟାର କରୁଛନ୍ତି।
ଆଜ୍ଞା।
ଦୈତାରୀ ଭାଇ, ଆଗକୁ କଥା ହେବା, କାରଣ ଆପଣଙ୍କ ଚେହେରାରେ ଆଜି ଦୁଃଖ, ମାନେ ମୁଁ ଦେଖୁଛି ଗୋଟେ ନିରାଶା ଭାବ ଅଛି।
ହୁଁ ହୁଁ ହୁଁ।
ଏଇଟା କ'ଣ ପାଇଁ?
ଏଇଟା ଯେହେତୁ ଗୋଟେ ଜଳବିହୀନ ଯେମିତି ମୀନ, ମଞ୍ଚ ବିହୀନ ବର୍ତ୍ତମାନ ଆମେ ସେଇ କଳାକାର ହେଇଯାଇଛୁ।
ହୁଁ ହୁଁ ନହେଲେ ଯେଉଁ ଟାଇଗର କହନ୍ତି, ସିଏ ତ ବସିଗଲେ ସେଟ୍ରେ ଯେଉଁ ଦମଦାର ଡାଇଲଗ, ଚେହେରାର ଖୁସି
ମଞ୍ଚଟା ହେଉଛି ଆମର। ଆଜ୍ଞା
ସେ ଡିମାଣ୍ଡ।
ସେଇଟା ଅଛି କାହିଁ, କୋଉଠି କୋଉଠି
ହୁଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଜିଗଲା ପରି ଲାଗୁଛି।
ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ମର୍ଦ୍ଦର। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧି ମୋ ଶତ୍ରୁକୁ ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ଫ୍ରାଙ୍କଲି କହୁଛି ଗାୟତ୍ରୀ, ଯେତେବେଳେ ସାର୍ ଆରମ୍ଭ କରେ ଡାଇଲଗ୍, ମୁଁ ତ ଫାର୍ଷ୍ଟ ଏକଦମ ଡରିଗଲି।
ତାହେଲେ ସୋନାଲି, ସେ ଡର କଥା ଆରମ୍ଭ କରିବା। ଆପଣଙ୍କୁ ଲୋକ ଡରନ୍ତି, ଏମିତିକି ଯେତେବେଳେ ଆପଣ ବୋହୂ ଖୋଜିବାକୁ ଗଲେ, ଲୋକ ଭାବିଲେ କି ଏଇ ଘରେ କେମିତି ବୋହୂ ଦେବୁ। ଏମିତିକି ଆପଣ ଯେଉଁ ଗାଧେଇନ୍ତି ସ୍ତ୍ରୀ ଲୋକମାନେ ପୋଖରୀ ତୁଠରେ, ଆପଣଙ୍କୁ ନେଇ ଆଲୋଚନା ହୁଏ, ଆପଣଙ୍କ ସ୍ତ୍ରୀଙ୍କୁ ମଧ୍ୟ ବହୁତ ଶୁଣିବାକୁ ପଡ଼େ କି କେମିତି ତାଙ୍କ ସହିତ ରହୁଛି। ଟିକେ ଅନୁଭୂତି ସେୟାର କରିବେ, ଏତେ ଡର ଲୋକଙ୍କର କେମିତି?
ବେଶୀ ସ୍ତ୍ରୀ ଲୋକ ମୁହଁରେ କଥା ଥାଏ। ଏଇ ଟିଭି ଦୁନିଆଟା ବେଶୀ କିଛି ଆଲୋଡ଼ନ ସୃଷ୍ଟି କଲା। ଏବେ ଆମେ ଜଣେ ରସୁଲଗଡ଼ରେ ରହୁଛୁ ଆମେ, ଯେଉଁଠି ସେ ଶବର ସାହିରେ, ଭାରି କଳାତ୍ମକ ଲୋକ ସେ। ଆମ ଘର ବି ଅଛି, ସେମାନେ ଏଲାଉ କଲେନି, ଘରକୁ ଛାଡ଼ିଲେନି, କହିଲେ ବାଲେଶ୍ୱର ଆସ, ଛାଡ଼ିଲେନି, ସେଥିପାଇଁ ଆପାର୍ଟମେଣ୍ଟ ବନ୍ଦ କଲେ। ଆମେ ସେଇଠି ସେ ନେଇକି ଆମେ 10 ଜଣ ଆର୍ଟିଷ୍ଟ ରହୁଛୁ। ଆମର ଖାଇବା ପିଇବା ଏତେ ବଢ଼ିଆ ଲୋକ, ଦୀନବନ୍ଧୁ ନା କ'ଣ ତାଙ୍କ ନାଁ, ତାଙ୍କ ସ୍ତ୍ରୀ, ସେ କହୁଛନ୍ତି ତାଙ୍କ ସ୍ତ୍ରୀ ମୋତେ ବହୁତ ଶୋଧେ। ତାଙ୍କ ସ୍ତ୍ରୀ, ତାଙ୍କ ବୟସ ମୋ ଠାରୁ 4 ବର୍ଷ ଖଣ୍ଡେ ବଡ଼ ହେବ, ତାଙ୍କ ସ୍ତ୍ରୀ ବୁଢ଼ୀ ହେଇଗଲେଣି, ବହୁତ ଶୋଧେ। ଆଉ ସେ ଦେଖିକି ମୁଁ ଯେତେ ଡାକୁଛି ତାକୁ, ସେ ଆଉ ଆସୁନି, ମୋ ଆଗକୁ ଆସୁନି।
ଲୋକଙ୍କ ମନରେ ରହିଯାଏ କି ସିଏ
ଏତେ ଡର।
ଏତେ ଡର।
ରିଏଲରେ ଯାହା, ରିଏଲରେ ବି ସେୟା ସେମାନେ
ହଁ, ସେଇଟା ସେଇ ଭାବନାଟା ରହିଯାଏ। ନା ନା, ସେଇଟା ଅଭଦ୍ର ଲୋକଟା, ସେ ତା ସ୍ତ୍ରୀ କହୁଛି ଆ ଥରେ ଦେ କେମିତିଆ ଲୋକ ଏମିତି ଆସି, ସେଇ ଏଇ କାଲିର ଘଟଣା।
ମାନେ ଏତେ ବର୍ଷ ପରେ ବି ଡର ରହିଛି, କିନ୍ତୁ ନୂଆ ନୂଆ ଯେତେବେଳେ ପୁରା ଆପଣ
ସେ କଇଁଚି କାକୁଡ଼ି ନଳିତା ପିତା ଗୋଟେ ଅଛି ଗାଉଁଲି ମନ୍ତ୍ରୀ ଏଇଟା, ସେଇଟାକୁ ବେଶୀ ବୁଢ଼ୀ ମନେ ରଖିଛି। ଏ କାଦୁଅ ବୋଧେ ମାଛ ଫାଛ ଧରୁଛି, ବଢ଼ିଆ ଟପିକଟା ଥିଲା ସେଇଟା ଗୋଟେ। ଆଉ ସେଇଟାରେ ଶୋଧିବ ଧରିକି, ସେ କହୁଛି ତା ବୁଢ଼ା କହୁଛି ଏମିତି ପଣ୍ଡାବାବୁ ତମକୁ ଏମିତି ଶୋଧେ। ସେ ନା ବାପା, ମୁଁ କାହିଁ ଶୋଧିବି, କିନ୍ତୁ ସେ ମୋତେ ଶୋଧେ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ରାଗ କଥା ଉଠୁଛି, ଆପଣ ଘରେ ପ୍ରକୃତରେ କେମିତି?
ଘରେ ଏକଦମ ମୁଁ କାହାରି ଉପରେ ରାଗି ପାରେନି। ମୁଁ ଯେତେବେଳେ ରାଗେ ନିଜ ଉପରେ ରାଗେ, ଆଉ ରାଗି ପାରେନି କାହାରି।
ଘରେ ଆପଣଙ୍କୁ କେହି ବି ଡରନ୍ତିନି?
ନା, କେହି ମୋତେ, ମୋ ପାଟିରେ ସବୁ ଛୋଟ ଛୋଟ ପିଲା ଅଛନ୍ତି, ମୋ ଉପରେ ଚଢ଼ି।
ବିଲକୁଲ ନୁହଁ।
ମାନେ ଆପଣ ଗୋଟେ ଭଲ ମଣିଷ, କିନ୍ତୁ ଯେହେତୁ ଯାତ୍ରାରେ ଆପଣ ଖଳନାୟକ, ମୁଁ ଯେମିତି କହିଲି କି ଗାଧୁଆ ତୁଠରେ ମଧ୍ୟ ଆଲୋଚନା ହୁଏ, ଆପଣଙ୍କ ସ୍ତ୍ରୀଙ୍କୁ ପଚାରନ୍ତି କେମିତି ତାଙ୍କ ସହିତ ରହୁଛୁ, ବୋହୂ ଖୋଜିଲା ବେଳକୁ ସେ ହଁ, ଚଣ୍ଡାଳ ସହିତ କେମିତି ରହୁଛୁ,
ଚଣ୍ଡାଳଟା ସହିତ, ବୋହୂ ମାରିଦେବ ଏମିତି ପ୍ରକାର
ଏମିତି ଶୁଣନ୍ତି। କିନ୍ତୁ ଆପଣ ଯେଉଁ ଐତିହାସିକ ସାମାଜିକ ବାର୍ତ୍ତାରୁ ଐତିହାସିକ ବାର୍ତ୍ତାକୁ ନେଇକି ମଧ୍ୟ ହେଲା ଯାତ୍ରା ହେଲା, ସେ ଯେଉଁ ମୁସଲିମ କ୍ୟାରେକ୍ଟର ଡାଇଲଗ୍ ଥିଲା, କେମିତି ତାକୁ ମାନେ ଆପଣ ଯେମିତି ଡାଇଲଗ୍ ଗୁଡ଼ା ଡେଲିଭରି କରନ୍ତି, କେମିତି ତାକୁ କଣ୍ଠସ୍ଥ କରନ୍ତି, କେମିତି ମନେ ରହେ ସେସବୁ? ଗୋଟେ ଡାଇଲଗ୍ର ଛୋଟ ଶୁଣିକି ତାପରେ କଥା ହେବା।
ସେତେବେଳେ ଛତ୍ରପତି ଶିବାଜୀ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡର, ରାମ ରହିମ, ଅସ୍ତରାଗ, ଏସବୁ ନାଟକ ଏମିତି ଥିଲା। କ୍ୟା କାମ ସିରକ ତକଦୀର ବୁଝିପାରୁନି ରୋହିଲା ଖଣ୍ଡ ଭଳି ଏକ ଅନୁର୍ବର ଭୂମିରେ ବାସରାଇ ଗୋଲାପର ପେଦା ହେଲା କିପରି, ହା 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 ଏଇ ଷ୍ଟାଇଲରେ ସେସବୁ ଥିଲା ଏମିତି।
କିନ୍ତୁ ପ୍ରଥମେ ଯେତେବେଳେ ଯାତ୍ରା ମଞ୍ଚରୁ ଚଢ଼ିଲେ, ଆପଣ ପାଣି ପିଇ ଦେଇଥିଲେ ଆଉ ଡରିକି ତଣ୍ଟି ଶୁଖି ଯାଇଥିଲା।
ଡାଇଲଗ
ଦୈତାରୀ ପଣ୍ଡା ବି ଏମିତି ହେଇଥିଲେ ପ୍ରଥମ, କେମିତି ଥିଲା ସେ ଅନୁଭୂତି?
ଡାଇଲଗ ଫାଷ୍ଟ ନାଇଟ୍ ମୁଁ ଡ୍ରାମା କରିପାରିନଥିଲି। ସେତେବେଳେ ଗୁରୁ ଥିଲେ ପଣ୍ଡା ମାଷ୍ଟରଙ୍କ ପାଖରେ ମୋର ସିନ୍ ଥିଲା ଗୋଟେ ସେତେବେଳେ ଏଇ ଯେଉଁ ଦୂତ ପ୍ରହରୀ ଏମିତି ଯାଇକି ଗୋଟେ କ'ଣ କହିବି, ମୁଁ କହିପାରିନଥିଲି। ମୁଁ କେତେ ପାଣି ପିଇଥିଲି ସେ ଦିନର।
ଦୈତାରୀ ଭାଇ ବି ସେଇ କଥା, କାରଣ ମୁଁ ଯେମିତି କହିଲି ଆପଣଙ୍କ ଆଖିରେ ଗୋଟେ ଅଲଗା ଭାଷା ଆଜି ରହିଛି, ଆମେ ଦେଖୁଛୁ ସେ ଟାଇଗରଙ୍କ ଆଖି ମାନେ ଅପିଲ କରୁଛି କିଛି ସରକାରଙ୍କୁ ଇମୋସନାଲି, ଯଦି ମାନେ ଆପଣ ଯେମିତିକି ଇମୋସନାଲ ଡାଇଲଗ୍ ମଧ୍ୟ କହୁଛନ୍ତି, କ'ଣ ଅପିଲ କରିବେ ଯଦି ସରକାର ଶୁଣୁଛନ୍ତି, ଯଦି ଆପଣଙ୍କ କଥା ଶୁଣିବେ ସେ, ଏଇସବୁ ଯେଉଁ ଡିମାଣ୍ଡ ରହିଛି କେମିତି ଗୋଟେ ଡାଇଲଗ୍ ହିସାବରେ ଶୁଣିବା, କ'ଣ କହିବେ ଯଦି ଆପଣ କହିବେ ଗୋଟେ ଇନଷ୍ଟାଣ୍ଟ ଡାଇଲଗ୍ ଏତେ ବର୍ଷର କ୍ୟାରିୟରରେ ଯଦି କିଏ ଆମକୁ କହିବେ, ଯଦି କିଛି ଆପଣ କହିବାକୁ ଚାହିଁବେ, ଜଣେ କଳାକାରର ଭାଷା।
କରୋନା ମହାମାରୀ ଆଜି ଦୂରେଇ ଦେଇଛି କଳାକାରର ମଞ୍ଚ। ମଞ୍ଚର କଳାକାର ଆଜି ଘର କୋଣରେ ଗୁମୁରି ଗୁମୁରି କାନ୍ଦୁଛି। ଯିଏ ସବୁଦିନେ ହସଉଥିଲା, କନ୍ଦଉଥିଲା, ସିଏ ଆଜି ନିଜ ବାପା ମା ମୁହଁରେ ଦାନା ଗଣ୍ଡେ ଦେବା ପାଇଁ ଅସହାୟ ହୋଇପଡ଼ିଛି। ପିଲାମାନଙ୍କ ମୁହଁରେ ଦାନା ଗଣ୍ଡେ ଦେବା ପାଇଁ ଅସହାୟ ହୋଇପଡ଼ିଛି। ମାଲିକମାନେ ମୁହଁ ଆଡ଼େଇ ଦେଉଛନ୍ତି, ତାଙ୍କର ବେପାର ଖାଟା ହେଇଯାଇଛି। କେଉଁଦିନ ମଞ୍ଚ ଆସିବ ପୁଣି, କେଉଁଦିନ କଳାକାର ହସିବ ପୁଣି ହସେଇବ। ସେଥିପାଇଁ ମହାମାନବ, ମହାମହିମ, ମହାନ ବ୍ୟକ୍ତିତ୍ୱ ଯିଏକି ଓଡ଼ିଶାର ଭାଗ୍ୟ ବିଧାତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଳା ଜଗତ ନିବେଦନ କରୁଛି, ହାତ ଯୋଡ଼ି ପ୍ରଣାମ କରୁଛି ଯେ ହେ ମହାମାନବ, ଏଇ ଦୁର୍ଦିନରେ, ଏଇ କରୋନାର ଦାଉରେ ନିଷ୍ପେଷିତ ହେଇ ଯେଉଁମାନେ ଘର କୋଣରେ ଆଜି ଉପାସ ଭୋକରେ ରହିଛନ୍ତି, ସେମାନଙ୍କୁ ଟିକିଏ ସହାୟତାର ହାତ ବଢ଼େଇ ଦେଲେ ହୁଏତ ଜୟ ଜଗନ୍ନାଥଙ୍କର ଅପାର କରୁଣା ଆପଣଙ୍କ ଉପରେ ଝରି ପଡ଼ିବ। ସଦା ସର୍ବଦା ଆପଣ ସୁସ୍ଥ ରହିବେ। ସାରା ଜୀବନ ପାଇଁ କଳା ଜଗତ ଆପଣଙ୍କ ପାଖରେ ଋଣୀ ହେଇ ରହିବ। ଏତିକି ସେଇ ଜଗା କାଳିଆଙ୍କ ପାଖରେ ପ୍ରାର୍ଥନା, ଏତିକି ସେଇ ମହାମାନବ ମହିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି।
ନିହାତି।
ବହୁତ ସୁନ୍ଦର ଅପିଲ ଥିଲା ସରକାରଙ୍କୁ। ଯେଉଁଭଳି ଭାବରେ ସାରା ଯାତ୍ରା ଜଗତ ମଧ୍ୟ କରୋନା ପାଇଁ ପ୍ରଭାବିତ ହୋଇଛି, ସବୁ ଯାତ୍ରା କମିଟି ଏବେ ବନ୍ଦ ହେଇଯାଇଛି, ତାର ପ୍ରଭାବ କଳାକାରଙ୍କ ଉପରେ ମଧ୍ୟ ପଡ଼ିଛି। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଭଗବାନଙ୍କ ଯଦି କଥା ଆମେ ଶୁଣିବା ବା ଭଗବାନଙ୍କ ଉପରେ ଆପଣ କେତେ ବିଶ୍ୱାସ ରଖନ୍ତି, ସେମିତି କିଛି ଚମତ୍କାରିତା ଆପଣଙ୍କ କ୍ଷେତ୍ରରେ ଘଟିଛି?
ବହୁତ ଘଟିଛି, ବହୁତ ଘଟିଛି, ବହୁତ ଘଟିଛି। ଜଗନ୍ନାଥ ସିଏ କି ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ସର୍ବବିଦ୍ୟମାନ ସେ କହିଛନ୍ତି ନା, ସବୁଠି ଅଛନ୍ତି ସେ। ଗୀତାରେ କହିଛନ୍ତି, ତା ଇଚ୍ଛା ବିନା ଗଛର ପତ୍ରଟି ବି କୁହୁଳେନି, ତା ଇଚ୍ଛା ବିନା ପତ୍ରଟି ଫୁଲେନି। ଆମେ ଯେତେବେଳେ ହିନ୍ଦୁ, ଆମେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁ, ଜଗନ୍ନାଥଙ୍କୁ ପ୍ରଗାଢ଼ ଭାବରେ ବିଶ୍ୱାସ କରୁ। ସେ ନିଶ୍ୱାସରେ ଅଛନ୍ତି, ପ୍ରଶ୍ୱାସରେ ଅଛନ୍ତି, ଆଖିରେ ଅଛନ୍ତି, ମନରେ ଅଛନ୍ତି।
ସେମିତି କେବେ ସାର୍ ଚମତ୍କାରିତା ଆପଣଙ୍କ କ୍ଷେତ୍ରରେ ହେଇଛି?
ଚମତ୍କାରିତା ଥରେ ବୃଦ୍ଧା, ଜଣେ ବୟୋଜ୍ୟେଷ୍ଠ ବୃଦ୍ଧା, ଚାଲିପାରିବାର ଶକ୍ତି ନାହିଁ।
ହୁଁ ହୁଁ
ସେ ମୋତେ ଥରେ କହିଲେ, ଦୈତାରୀ ଥାଏ, ଯାହା ପାଟିରେ ବି ଥାଏ, ତ ମୋତେ ପୁରୀ ନେଇକି ଜଗନ୍ନାଥଙ୍କୁ ଦର୍ଶନ କରି ଆଣିବ। ମୁଁ କହିଲି, କାହିଁକି ନ ନେବି? ମୁଁ ଗାଡ଼ିରେ ଆଣିଲି ତାଙ୍କୁ, ତାଙ୍କର ଆଉ ବି ଆସିଲେ ସେମାନେ। ସେଦିନ ବହୁତ ରସ୍ ଥାଏ, ମୁଁ ବୁଢ଼ୀ ହାତ ଧରିଥାଏ, ତାଙ୍କର ଆଉ ଜଣେ କିଏ ଧରିଥାନ୍ତି। କିନ୍ତୁ ସେଦିନ ଏମିତି ହେଲା, ମାନେ ଏମିତି ଏମିତି ଯିବାକୁ ପଡ଼ିବ, କିନ୍ତୁ ସେ ବୁଢ଼ୀକି ନେଇକି ମୁଁ ଜଗନ୍ନାଥ ପାଖକୁ ପର୍ଯ୍ୟନ୍ତ ଚାଲିଗଲି।
ହୁଁ
ମୁଁ କେମିତି ଗଲି ମୁଁ ବି ଜାଣିପାରିଲିନି। ଏଇଟା ମୋ ପାଇଁ ଗୋଟେ ବିରାଟ ଆଶ୍ଚର୍ଯ୍ୟ ଥିଲା।
ହୁଁ ହୁଁ ହୁଁ
ସବୁଠାରୁ ଆଶ୍ଚର୍ଯ୍ୟ, ଶିକ୍ଷା ପାଠ ପଢ଼ିନି,
ହୁଁ।
ଜୀବନର ଅନେକ ସଂଗ୍ରାମ କରିଛି। ଗୋଟେ ସାଧାରଣ କଥାରେ ଯେଉଁ କୁହନ୍ତି, ଜୋତା ସିଲେଇଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ କେଉଁ କାମ ମୁଁ ନ କରିଛି ବୋଲି ମୋ ଜୀବନରେ। ଗୋଟେ ଆଜି ଗୋଟେ କଳା ଜଗତରେ ଏତେ କଳାକାରଙ୍କର ଦାୟିତ୍ୱ ମୋ ଉପରେ ଅଛି। ଏସବୁ ସେଇ ତାଙ୍କରି ଗୋଟେ ଅଦୃଶ୍ୟ ଶକ୍ତିର ଇଚ୍ଛା ନହେଲେ ଏସବୁ କେବେ କ'ଣ ହେଇପାରେ? ଏଇ କ'ଣ ଗୋଟେ
ଦୈତାରୀ ପଣ୍ଡାଙ୍କ ଉପରେ ତ ବହୁତ ଆଙ୍ଗୁଳି ଉଠିଛି, ଆପଣ ଦେଖିବେ ବହୁତ ଗୁଡ଼ିଏ ଆଲିଗେସନ୍ ଆସିଛି, କେମିତି ତାକୁ ଓଭରକମ୍ କରନ୍ତି, କିଏ ସାହସ ଦିଅନ୍ତି ଆପଣଙ୍କୁ?
ବିଭିନ୍ନ ମୁଁ ସେଇ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ, ଆଉ ପିତାମାତାଙ୍କୁ ଈଶ୍ୱରଙ୍କ ଠାରୁ ଆହୁରି ଉପରେ ବିଶ୍ୱାସ କରେ। ମୁଁ ସବୁଦିନ ମା ସହିତ ଟିକେ ଯଦି କଥା ହେଇଗଲି, ଯେଉଁ ଗଛରେ ଫୁଲ ଫୁଟି ନଥାଏ ସେ ଗଛରେ ଫୁଲ ଫୁଟି ଯେତେବେଳେ ଫୁଲ ତୋଳିବାକୁ ଯାଏ, ତାର ଏଇ ଦିନ ତାର ବି ପ୍ରମାଣ ରଖିଛି। ମୁଁ ଦିନେ ଫୁଲ ତୋଳୁଛି, ମୁଁ ମଙ୍ଗଳବାର ଘରକୁ ଯାଇଛି, ମଙ୍ଗଳବାର ମୁଁ ଟିକେ ବେଶୀ ଫୁଲ ତୋଳେ। ମଙ୍ଗଳବାର ଦିନ ଠାକୁରାଣୀକି ଟିକେ ମାଆଙ୍କୁ ଟିକେ ଯେଉଁଠି ଫୁଲ ଫୁଟେ ମୁଁ ଘୁରି ବୁଲି ଦେଖିଲା ବେଳକୁ ଫୁଲ ନାହିଁ।
ଆଚ୍ଛା।
ମାନେ ବାଇକ୍ ନେଇକି ଯାଉଛି, ବାଇକ୍ ନେଇକି ଯାଉଛି, 3 କିଲୋମିଟର ସବୁ ମନ୍ଦାର ଫୁଲ ସବୁ ସେ ବାଡ଼ିରେ ସବୁ ଲଗେଇଥାନ୍ତି।
ହୁଁ।
ବଡ଼ ଆଶ୍ଚର୍ଯ୍ୟ, କ'ଣ ଆଜି ଫୁଲ ପାଇବିନି, କ'ଣ ଏମିତି କଥା। ମୁଁ ରହେ କିଛି ଡିଷ୍ଟାନ୍ସରେ, ମା ରୁହନ୍ତି ମୋ ପାଖରୁ, ମାନେ ଅଳ୍ପ, ମାନେ 2, 4, 5 ମିନିଟ୍ର ରାସ୍ତା ଗଲେ ମାଆଙ୍କୁ ଯାଇକି ପାଇଯିବ।
ହୁଁ ହୁଁ ମନ୍ଦିର ପାଖ ସେପଟେ ଆପଣ ମୂଳରୁ ରୁହନ୍ତି।
ହଁ, ସେପଟେ ଏପଟେ। ମାନେ ସେ ମାଆଙ୍କୁ ଭେଟିନି ହେଲେ ତ ଫୁଲ ପାଉନି ନା କ'ଣ? ତ ପୁରୀରୁ ଆସିକି ମା ଫୁଲ ପାଇବିନି? ମାଆଙ୍କ ମନ୍ଦିର ପାସ୍ କରିକି ଯାଏ, ମାଆଙ୍କୁ ମୁଣ୍ଡିଆ ମାରେ, ଠିକ୍ ଅଛି। ମା କ'ଣ କରୁଛୁ କିଲୋ? ମୁଁ ଟିକେ ନାସ ଖାଏ, ମାଆର ପ୍ରିୟ ହେଉଛି ନାସ, ଯେଉଁଟାକି ଦୁକ୍ତାରେ ତିଆରି ହୁଏ।
ହୁଁ ହୁଁ
ମୁଁ ଖାଏ, ଦେଲୁ ଟିକେ, ଦେଲୁ ଟିକେ ନାସ। ନାଇଁ ନାଇଁ, ତୁ ନାସ ଫାସ ଖା ସେ ଏଇ ବିଡ଼ି, ଆମର ଏଇ କଥା ଟିକେ କହେ, ତୁ ବିଡ଼ି ସିଗାରେଟ୍ ହେଣେ ଛାଡ଼ିବୁନି, ଏଟା ଟିକେ ପାଟିରେ ପକେଇଦେବୁ ବାସ୍, ଠିକ୍ ଅଛି। ମୁଁ ହଉ। ଆଉ ମାନେ ଫୁଲ ଫୁଲ କିଛି ପାଉନି କ'ଣ? ନା ଯାଉନୁ, ଫୁଲ ମିଳିବନି, ଆଜି ମଙ୍ଗଳବାର, ମାଆଙ୍କର ପୂଜା ହେବ, ଯାଉନୁ। ବିଶ୍ୱାସ କରିବେନି, ଗୋଟେ ଛୋଟିଆ ଚମ୍ପା ଗଛ, ତା ଭିତରେ ଯେମିତି ଭରି ହେଇ ପଡ଼ିଛି, କିଏ ଫୁଲ ଅଜାଡ଼ି ଦେଇଛି ତା ଉପରେ। ମୁଁ କହିଲି ଦେଖ ଦେଖ ଠାକୁର, ଏଇଟା ଗୋଟେ ବିଶ୍ୱାସର କଥା।
ହୁଁ ଆମେ ଆଶା କରୁଛୁ ଆପଣ ଯେଉଁ ଅପିଲ କରିଛନ୍ତି ସରକାର ଶୁଣନ୍ତୁ ଆଉ
ଆପଣଙ୍କୁ ହଁ,
ଆଜ୍ଞା
ଆପଣଙ୍କ ଜର୍ଣ୍ଣି ଏମିତି ଚାଲୁ, ଆପଣ ସମସ୍ତଙ୍କ ପାଇଁ ପ୍ରେରଣା ଆଗକୁ ମଧ୍ୟ ହେଇଥାନ୍ତୁ ଏମିତି।
ଆଜ୍ଞା ଆଜ୍ଞା
ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇ, ସେମିତି କିଛି ଅକୁହା କଥା ଆମେ ମଧ୍ୟ ଜାଣିଲୁ ଦୈତାରୀ ପଣ୍ଡାଙ୍କ ହିଷ୍ଟ୍ରି କ'ଣ ରହିଥିଲା ପୁରା ପଚାରିଲୁ।
ଆଜ୍ଞା ଆଜ୍ଞା
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ,
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ଗର୍ବିତ ମଧ୍ୟ ଅନୁଭବ କଲୁ। ସୋନାଲି, ଆଜି ଆମେ କଥା ହେଲେ ଦୈତାରୀ ପଣ୍ଡାଙ୍କ ସହିତ। ଦର୍ଶକ ବନ୍ଧୁ, କାଲି ମଧ୍ୟ ଆଉ ଜଣେ ଅତିଥି ଆମ ସହିତ ରହିବେ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ।
ଓଡିଶା।